ଆଶା ଫାଉଣ୍ଡେସନର 25ତମ ପ୍ରତିଷ୍ଠା ଦିବସ ଏବଂ ନିଉ କ୍ରିଏସନ ଡ୍ୟାନ୍ସ ଏକାଡେମୀର ଅଷ୍ଟମ ବାର୍ଷିକ ଉତ୍ସବ ବରପାଳ ବ୍ଲକ ଅନ୍ତର୍ଗତ ଆଶା ଟକିଜ୍ ପରିସରରେ ଆଶା ଫାଉଣ୍ଡେସନ ପକ୍ଷରୁ ପରିଚାଳନା ନିର୍ଦ୍ଦେଶକ ପଙ୍କଜ ସାମଲଙ୍କ ଅଧ୍ୟକ୍ଷତାରେ 25ତମ ପ୍ରତିଷ୍ଠା ଦିବସ ଏବଂ ନିଉ କ୍ରିଏସନ ଡ୍ୟାନ୍ସ ଏକାଡେମୀର ଅଷ୍ଟମ ବାର୍ଷିକ ଉତ୍ସବ ଶନିବାର ସନ୍ଧ୍ୟାରେ ମହାଡମ୍ବରରେ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଅନୁଗୁଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ ଏବଂ ସମ୍ମାନିତ ଅତିଥି ଭାବେ ଡାକ୍ତର ରଞ୍ଜିତ ସାହୁ, ଏମ୍ସ ଭୁବନେଶ୍ୱର, ସୁଚିସ୍ମିତା ସାମଲ, ସାମଲ କେୟାର, ହେମନ୍ତ ପାଣିଗ୍ରାହୀ, ଅବସରପ୍ରାପ୍ତ ମୁଖ୍ୟ ପରିଚାଳକ ଗ୍ରାମ୍ୟ ବ୍ୟାଙ୍କ, ସମାଜସେବୀ ଚିନ୍ମୟୀ ଦାସ ଆଦି ଯୋଗ ଦେଇଥିଲେ। ପ୍ରତିଯୋଗିତାଗୁଡ଼ିକ ମଧ୍ୟରେ ଏକକ ନୃତ୍ୟ, କମେଡି ଅଭିନୟ, ଗ୍ରୁପ୍ ଡ୍ୟାନ୍ସ, କଲରିଂ, ଚିତ୍ରାଙ୍କନ, ଝୋଟି, ଗୃହଲକ୍ଷ୍ମୀ, ରଙ୍ଗୋଲି ଅନୁଷ୍ଠିତ ହୋଇଥିଲା। ଉତ୍ତୀର୍ଣ୍ଣ ହୋଇଥିବା ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ।
ମୋ ନାଁ ଶ୍ରୀ ପଙ୍କଜ ସାମଲ, ଆଶା ଫାଉଣ୍ଡେସନର ମ୍ୟାନେଜିଂ ଡିରେକ୍ଟର ଆଉ ନିଉ କ୍ରିଏସନ୍ ଡ୍ୟାନ୍ସ ଏକାଡେମୀର ମେମ୍ବର ସେକ୍ରେଟାରୀ।
ଆଜି ଯେଉଁ ପ୍ରୋଗ୍ରାମଟି କରୁଛନ୍ତି, କେଉଁ ଉଦ୍ଦେଶ୍ୟରେ ପ୍ରୋଗ୍ରାମଟି ହେଇଛି ଆଉ?
ଆଜି ତ ସେଇ ପ୍ରୋଗ୍ରାମ କେବଳ ହେଇନି, ଏ ଦୀର୍ଘ 25 ବର୍ଷ ଧରି ଆଜି ତାର ସିଲଭର ଜୁବଲି ପାଳନ କରାହେଉଛି। ଆମର ଆଶା ଫାଉଣ୍ଡେସନର ଉଦ୍ଦେଶ୍ୟ ହେଲା ଆମର ଅଞ୍ଚଳର ସବୁ ପ୍ରତିଭା, କେବଳ ଡ୍ୟାନ୍ସ ନୁହଁ। ଆମର ଏଇ କଥା କୁହା, ମୁଁ ଏଇ ପୂର୍ବରୁ ମୁଁ କହିଥିଲି ନା, ଯେକୌଣସି ଧର୍ମାବଲମ୍ବୀ ମତଭେଦ ହୁଅ ନା କାହିଁ, ଆତ୍ମଜ୍ଞାନ ବିନା ମୁକ୍ତି ଅସମ୍ଭବ। ତେଣୁ ଗୁରୁଙ୍କର ଶରଣାପନ୍ନ ଯିବା ଏବଂ ନିଜର କର୍ତ୍ତବ୍ୟକୁ ଠିକ୍ ଭାବରେ ପାଳନ କରିବା ଏବଂ ନିଜର କଳାକୁ ବିକଶିତ କରିବା। ଆମର ଆଶା ଫାଉଣ୍ଡେସନର ମୂଳ ଉଦ୍ଦେଶ୍ୟ ହେଉଛି, ଯିଏ ଯେଉଁ ଜାଗାରେ ଥାଉ ନା କାହିଁକି, ତାର ନିଜ ଭିତରେ ଥିବା ଅନ୍ତର୍ନିହିତ କଳାକୁ ବିକଶିତ କରିବା ଏବଂ ଯିଏ ସୋସାଇଟି ପାଇଁ ସମର୍ପିତ ହୋଇ କର୍ମ କରିଛି, ତାକୁ ଏଇ ଆଶା ଫାଉଣ୍ଡେସନ ପ୍ରତିବର୍ଷ ସମ୍ବର୍ଦ୍ଧିତ କରିବ। ଏହା ହେଉଛି ତାର ମୂଳ ଉଦ୍ଦେଶ୍ୟ।
ଆଉ କ'ଣ କ'ଣ ପ୍ରୋଗ୍ରାମ ମାନେ ରଖିଛନ୍ତି, କାର୍ଯ୍ୟକ୍ରମ କ'ଣ ଅଛି ଏ ଭିତରେ ଆଜି?
ଏଇ ଆମର ବର୍ତ୍ତମାନ ଗତ ବର୍ଷ ଥର ଆମର ଯିଏ ସମାଜସେବୀ ଆମର ଚିନ୍ମୟ ଦାସକୁ ଆମେ ଫେଲିସିଟେଟ୍ କରିଥିଲୁ। ତା ପୂର୍ବରୁ ଆମର ଡକ୍ଟରକୁ ଫେଲିସିଟେଟ୍ କରିଥିଲୁ, ଟିଚରକୁ ଫେଲିସିଟେଟ୍ କରିଥିଲୁ ଏବଂ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟକୁ ମଧ୍ୟ ଫେଲିସିଟେଟ୍ କରିଥିଲୁ। ଏଇ ବର୍ଷ ଆମେ ଶହୀଦ ହେଇଥିବା ଆମର ମାନସ ରଞ୍ଜନ ସାହୁ ଏବଂ ଆଉ ଜଣେ ଦଶରଥୀ ପାଇକୁ, ତାଙ୍କୁ ଆମର ଆର୍ମି ତାଙ୍କର ଜୀବନ ପ୍ରତି ତିଳେ ମାତ୍ର ଇଏ ନ କରି ଦେଶ ପ୍ରତି ସେ ଜୀବନ ଦେଇଛନ୍ତି, ଏହି ଉଦ୍ଦେଶ୍ୟରେ ଆଶା ଫାଉଣ୍ଡେସନ ତାଙ୍କୁ ମରଣୋତ୍ତର ସମ୍ମାନ କରିଛି।
ଯେଉଁ ଛୋଟ ଛୋଟ କୁନି କଳାକାରମାନେ ଆସିଛନ୍ତି, ମାନେ କେଉଁ କେଉଁଠାରୁ ସବୁ ଆସିଛନ୍ତି?
ଆମର କେବଳ ବଅଁରପାଳ ଭିତରେ ଆମର ଆଶା ନିଉ କ୍ରିଏସନ୍ ଡ୍ୟାନ୍ସ ଏକାଡେମୀ ସୀମିତ ନୁହଁ। ଆମର ଜରପଡ଼ା, ଅନୁଗୁଳ, ନାଲକୋ, ଜିଏମ୍ଆର୍, ଆମର ଖଡ଼ଫାଟ, ସବୁ ଜାଗାରୁ ଆମର ନ୍ୟୁ କ୍ରିଏସନ୍ର ବ୍ରାଞ୍ଚ ଅଛି ଏବଂ ପ୍ରତିଯୋଗୀ ମଧ୍ୟ ସମସ୍ତେ ଆସୁଛନ୍ତି ଏବଂ ତାଙ୍କୁ ଆମେ ସମ୍ବର୍ଦ୍ଧିତ ବି କରୁଛୁ।
ବାସ୍।
Thank you.
ଆପଣ ଆଜି ମାନେ ଆସିଲେ, କ'ଣ ମାନେ ତାର କ'ଣ କେମିତି ରହିବ?
ଆଶା ଫାଉଣ୍ଡେସନ, ଆମର ଆଶା ଫାଉଣ୍ଡେସନ ଆଉ ଆମର ନ୍ୟୁ କ୍ରିଏସନ୍ ଡ୍ୟାନ୍ସ ଆଜି ଆୟୋଜନ କରିଛନ୍ତି ଆମର ଗ୍ରାଣ୍ଡ ନ୍ୟୁ ଇୟର ସେଲିବ୍ରେସନ୍। ପ୍ରଥମେ ନୂତନ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ତ ପ୍ରଥମେ ଧନ୍ୟବାଦ ଦେବି ପଙ୍କଜ ଭାଇ, ଯେ ପଙ୍କଜ ସାମଲ, ଯିଏ ଏମ୍ଡି, ତାଙ୍କ ଟୋଟାଲ ଟିମ୍କୁ ଏବଂ ଅନିତା ରାଜକୁ, ତାଙ୍କ ଟୋଟାଲ ଟିମ୍କୁ, ବୁଲୁ ଭାଇ ବି ମଧ୍ୟ ଆମର ଅଛନ୍ତି, ବୁଲୁ ଜେନା, ତାଙ୍କର ଟୋଟାଲ ଟିମ୍କୁ ଧନ୍ୟବାଦ ଦେବି ଯେ ଗୋଟେ ଏମିତିଆ ଗୋଟେ କାର୍ଯ୍ୟକ୍ରମ ଯାହାକି ଆମ ଅଞ୍ଚଳ ପାଇଁ ଗୋଟେ ଗର୍ବ ଗୌରବ କଥା। 25 ବର୍ଷ ସିଲଭର ଜୁବୁଲି ଆଜି ପାଳନ କରୁଛନ୍ତି। 25 ବର୍ଷ କେତେ ବାଧାବିଘ୍ନ ଦେଇକି ଗୋଟେ କଳା ସଂସ୍କୃତି ବା ଆମ କଳାକାରମାନେ ଯେଉଁମାନେ ଲୁକାୟିତ ହେଇକି ଅଛନ୍ତି, ତାଙ୍କୁ ସାମ୍ନାକୁ ଆଣୁଛନ୍ତି କୁନି କୁନି ପିଲାମାନଙ୍କୁ। ଏଇଟା ଆମ ଅଞ୍ଚଳ ପାଇଁ ଗୋଟେ, ଆମ ସମସ୍ତଙ୍କ ପାଇଁ ଗର୍ବର କଥା। ମୁଁ ତାଙ୍କୁ ଧନ୍ୟବାଦ ଦେବି ଏବଂ ମୋ ଦ୍ୱାରା ଯେତେବେଳେ ଯାହା ସାହାଯ୍ୟ ସହଯୋଗ ହେବ, ଏ ପିଲାମାନେ କେମିତି ଆଗକୁ ଯିବେ ଏବଂ ଆଶା ଫାଉଣ୍ଡେସନ ଆମର ଯିଏ ଅଛନ୍ତି ଏମ୍ଡି, ମୁଁ ତାଙ୍କୁ, ସେ ମୋତେ ଯେତେବେଳେ ଡାକିବାକୁ ଯାଇଥିଲି, ମୁଁ ଆଜି ଯେତେବେଳେ ଆସିକି ଦେଖିଲି ଏଠି, ମୋତେ ଏତେ ଖୁସି ଲାଗିଲା ଯେ ଆଗାମୀ ଦିନରେ ମୁଁ ଭାବୁଛି ଏ ଆଶା ଫାଉଣ୍ଡେସନ ଏବଂ ନ୍ୟୁ କ୍ରିଏସନ୍ ଡ୍ୟାନ୍ସ ଗ୍ରୁପ୍ ଯେଉଁ ଯେପରି ଭାବରେ ଭାରତ ବାହାରକୁ ମାଲେସିଆ, ଦୁବାଇ, ବିଭିନ୍ନ ଜାଗାକୁ ଯାଇକି ଆମ ପିଲାମାନେ ପହଞ୍ଚିଲେଣି, ଏଇଟା ହେଉଛି ଏମାନଙ୍କର ବଦାନ୍ୟତା ଯେ ଆଶା ଫାଉଣ୍ଡେସନ ଏବଂ ନ୍ୟୁ କ୍ରିଏସନ୍ ଇଏ ଡ୍ୟାନ୍ସ ଗ୍ରୁପ୍। ତେଣୁ ମୁଁ ଭାବୁଛି ଆମେ ସମସ୍ତେ ତାଙ୍କୁ ସହଯୋଗ କରିବା କଥା, ସାହସ ଦେବା ଦରକାର, ଉତ୍ସାହ ଦେବା ଦରକାର, ଯାହାଫଳରେ ଆମ ପିଲାମାନେ, ଆମ ଅନୁଗୁଳ ପିଲାମାନେ, ଯେଉଁମାନେ ଆମ ଅନୁଗୁଳ ଭବିଷ୍ୟତ, ସେମାନେ ଆହୁରି ଆଗକୁ ଯିବେ। ଆମ ଅନୁଗୁଳ ପାଇଁ ଗର୍ବର କଥା ହେବ। ସେମାନଙ୍କର ମୁଁ ପ୍ରଭୁ ଜଗନ୍ନାଥ, ମା ଠାକୁରାଣୀ, ମା ଲୋଭୀ ଠାକୁରାଣୀ ପାଖରେ ଏବଂ ଆମର ଯିଏ ଗୁରୁ ଅର୍ଜୁନ ଠାକୁର, ସମସ୍ତଙ୍କୁ ପାଖରେ ପ୍ରାର୍ଥନା କରିବି ଯେ ଏମାନଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଆଶା ଫାଉଣ୍ଡେସନକୁ ଏବଂ ନ୍ୟୁ କ୍ରିଏସନ୍ ଡ୍ୟାନ୍ସ ଗ୍ରୁପକୁ ମଧ୍ୟ ଆଶୀର୍ବାଦ କରନ୍ତୁ। ଯଦି ନୂଆ ପିଲା ସବୁ ବାହାର କରନ୍ତୁ, ପିଲାଙ୍କୁ ନେଇକି ଆଗକୁ ଯାଆନ୍ତୁ ଏବଂ ଆମ ଅନୁଗୁଳର ବିକାଶ ପଥ ବା ଅନୁଗୁଳ ଗର୍ବ ଗୌରବ କଥାକୁ ଆହୁରି ଆଗକୁ ନିଅନ୍ତୁ, ଯାହାଫଳରେ ଆମେ ସମସ୍ତେ ଗର୍ବ କରିବା। ମୋ ଦ୍ୱାରା ଯେତେବେଳେ ଯାହା ସାହାଯ୍ୟ ସୁଯୋଗ ହେବ ଏ ଅଞ୍ଚଳ ପାଇଁ ଏବଂ ଏ ଆଶା ଫାଉଣ୍ଡେସନ ପାଇଁ, ସବୁବେଳେ ମୁଁ ତାଙ୍କ ସାଙ୍ଗରେ ଅଛି, ସହଯୋଗର ହାତ ବଢ଼ାଇବାକୁ ରେଡ଼ି ଅଛି, ଯାହାଫଳରେ ଆମ ସମସ୍ତଙ୍କର ଏ ଅଞ୍ଚଳର ବିକାଶ ହେବ ଏବଂ ଆମ ପିଲାମାନଙ୍କର ଉନ୍ନତି।
ଅନୁଗୁଳରୁ ମଦନ ନାୟକଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।
ଆପଣମାନଙ୍କୁ ଯଦି ଆମ ଓଡ଼ିଆ ଭାସ୍କର ଭଲ ଲାଗୁଛି, ତେବେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।